ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଦହି ବାଇଗଣୀର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ବାଇଗଣକୁ ଧୋଇକି କାଟିକି ନେଇଛି। ତାପରେ ଲୁଣ ହଳଦୀ ମଧ୍ୟ ଗୋଳେଇ ଦେଇଛି। ଦେଖନ୍ତୁ, ମୁଁ ଏମିତି କାଟିଛି, ଦୁଇ ଫାଳ କରିକି ମଝିରୁ ଆଉ ଦୁଇ ଫାଳ କରିଦେଇଛି। ଆପଣଙ୍କର ପସନ୍ଦ, ଆପଣ ଯେମିତି କାଟିକି ନେଇପାରନ୍ତି। ଦୁଇଟି କଞ୍ଚା ଲଙ୍କା, ଖଣ୍ଡେ ଅଦା ମୁଁ ଛେଚିକି ନେବି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଭଜା ଜିରା ଲଙ୍କା ପାଉଡ଼ର, ଗୋଟେ ଚାମଚ କଳା ଲୁଣ, ଗୋଟେ ଚାମଚ ପଞ୍ଚଫୁଟଣ, ଦୁଇଟି ଶୁଖିଲା ଲଙ୍କା, 4 ଚାମଚ ଚିନି, ଆପଣ ଚିନି କମ୍ ବେଶୀ କରିପାରିବେ, କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର, କିଛି ପୋଦିନା ପତ୍ର, ବାଇଗଣକୁ ଛାଣିବା ଲାଗି ରିଫାଇନ୍ ତେଲ, ଦହି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ୟାନ୍ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ବାଇଗଣକୁ ଦେଇଦେବା। ବାଇଗଣକୁ ଭଲ ଭାବରେ ଫ୍ରାଏ କରିବା। ଏବେ ବାଇଗଣକୁ ଆରପଟ ସାଇଡ଼କୁ ଲେଉଟେଇ ଦେବା। ଏବେ ଆରପଟ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆରପଟ ସାଇଡ଼୍ ଲାଲ ହୋଇଗଲାଣି, ଏବେ ତାକୁ କାଢ଼ିଦେବା। ଏବେ ଦହି ଲାଗି ଫୁଟଣ ଦେଇଦେବା। ତେଲ ଗରମ ହେଲାଣି, ପ୍ରଥମେ ଶୁଖିଲା ଲଙ୍କା ଦେଇଦେବା, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ଏବେ ଫୁଟଣକୁ ଥଣ୍ଡା ହେବା ଲାଗି ଛାଡ଼ିଦେବା। ପ୍ରଥମେ ଦହିକୁ ଭଲ ଭାବରେ ଗୋଳେଇ ଦେବା। ଅଦା କଞ୍ଚା ଲଙ୍କା ଛେଚା, କଳା ଲୁଣ, ଚିନି, ଆପଣ ଚିନି କମ୍ ବେଶୀ କରିପାରିବେ, ଭଜା ଜିରା ଲଙ୍କା ପାଉଡ଼ର, ଧନିଆ ପତ୍ର, ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି ପୋଦିନା ପତ୍ର ନେଇଛି। ପୋଦିନା ପତ୍ରକୁ କାଟିବେନି, ଏମିତି ଚକଟି ଦେବେ ଦହିରେ। ଚକଟି ଦେଲେ ତା ଫ୍ଲେଭରଟା ଆସିଥାଏ। ଏବେ ଫୁଟଣକୁ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଠି ଆଉ ଟିକେ ଧଳା ଲୁଣ ଦେଇଛି। ଏବେ ଛାଣିକି ରଖିଥିବା ବାଇଗଣକୁ ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ଦହି ବାଇଗଣୀ। ୟାକୁ ଏବେ ଫ୍ରିଜରେ ରଖିଦେବେ, ଥଣ୍ଡା ହେଲା ପରେ ଖାଇଲେ ଆହୁରି ଭଲ ଲାଗେ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।